ବିଜେଡି ପ୍ରତି ବଢୁଛି ବିଶ୍ବାସ ଓ ଭରସା, ଆକର୍ଷିତ କରୁଛି ମୁଖ୍ଯମନ୍ତ୍ରୀଙ୍କ ସ୍ବଚ୍ଛ ଶାସନ ଓ ବ୍ଯକ୍ତିତ୍ବ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ନେତା। ଆଜି ଭୁବନେଶ୍ୱର ଶଙ୍ଖ ଭବନରେ ଦଶପଲ୍ଲା ଏନଏସି ଚେୟାରମ୍ଯାନ ଇଞ୍ଜିନିୟର ପୂନମ ପ୍ରିୟଦର୍ଶିନୀ ବିଜୁଜନତା ଦଳରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ପୂନମ। ସ୍ୱାଧୀନ ଭାବେ ଦଶପଲ୍ଲା ଏନ୍ଏସିର ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଥିଲେ ପୂନମ। ଚଳିତ ନିର୍ବାଚନରେ ପୁଣି ଥରେ ବିଜେଡି ଓଡ଼ିଶାର ବିଜୟ ହାସଲ କରିବ। ଆଗକୁ ସମସ୍ତଙ୍କ ସହଯୋଗରେ ଦଶପଲ୍ଲାର ବିକାଶ ହେବ ବୋଲି କହିଛନ୍ତି ପୂନମ।
2022 ମସିହା ଏନ୍ଏସି ଇଲେକ୍ସନ୍ ବେଳେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଥିଲି ଏବଂ ଜିତିଥିଲି, କିନ୍ତୁ କେବେ ବି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ କେବେ ଯାଇନାହିଁ। ସବୁବେଳେ ତାଙ୍କ ଆଦର୍ଶ ଏବଂ ତାଙ୍କର କାମକୁ ଅନୁକରଣ କରି ମୁଁ ଆଜି ଏଇ ବିଜୁ ଜନତା ଦଳରେ ମିଶିବାକୁ ଆସିଛି। ଆଉ ମୋ ସାଙ୍ଗରେ ଆମ ବିଧାୟକ ଅଛନ୍ତି, ରମେଶ ଭାଇ ଅଛନ୍ତି, ଅରୁଣ ଭାଇ ଅଛନ୍ତି। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚୟ ଦଶପଲ୍ଲାର ଉନ୍ନତି ହେଇପାରିବ।
ଆମର ମାନ୍ୟବର ସାଂସଦ ଡକ୍ଟର ପାତ୍ର ଯେଉଁ କଥା ଘୋଷଣା କଲେ, ବିଜୁ ଜନତା ଦଳ ଦିନକୁ ଦିନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ, ନେତୃତ୍ୱରେ ଅନୁପ୍ରାଣିତ ହେଇ ଅନ୍ୟାନ୍ୟ ଦଳର ବହୁ ନେତା କର୍ମୀ ଦଳ ଛାଡ଼ି ଆମ ଦଳରେ ଯୋଗ ଦେଉଛନ୍ତି। ଏ ଧାରା ବଜାୟ ରହିବ, ଏ ଧାରା ବଳବତ୍ତର ରହିବ ଏବଂ ବହୁ ଭାରି ମତରେ ବିଜୁ ଜନତା ଦଳ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଗଠନ।